ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରରେ ଶାସକ ଦଳ ଇଙ୍ଗିତରେ ଗରିବ ଲୋକଙ୍କୁ ପେଟକୁ ଲାତ ମାରୁଛି ପ୍ରଶାସନ। ବିନା ସୂଚନାରେ ଭାଙ୍ଗୁଛି ଦୋକାନ ଘର। ଏମିତି କିଛି ଅଭାବନୀୟ ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଏକ ଜନଗହଳିପୂର୍ଣ୍ଣ ବଜାର। ଏହି ବଜାର ଉପରେ ଆଖପାଖ 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ପ୍ରତିଦିନ ଏହି ବଜାରରେ ଭିଡ଼ ଜମିବା ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜେ, ଯାହାକୁ ନେଇ ପ୍ରଶାସନ ତରଫରୁ ଜବରଦଖଲ ହଟାଇବାର ନିଷ୍ପତ୍ତି ନେଇଥିଲା। ଜବରଦଖଲ ହଟାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକ। ମାତ୍ର ଦଳୀୟ ଭିତ୍ତିରେ ଉଚ୍ଛେଦକୁ ବିରୋଧ କରିଛନ୍ତି। ନିର୍ଦ୍ଦିଷ୍ଟ ଦଳର କିଛି ଲୋକଙ୍କ ଘରକୁ ଛାଡ଼ି ଅନ୍ୟ ଦଳର ଲୋକଙ୍କ ଘରକୁ ଭାଙ୍ଗିବା କେତେ ଯୁକ୍ତିଯୁକ୍ତ ସଙ୍ଗତ ବୋଲି ପ୍ରଶ୍ନ କରିଛନ୍ତି। ଚାନ୍ଦବାଲି ତହସିଲଦାର ଘଣ୍ଟେଶ୍ୱର ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହୋଇଥିବା ଜଣାପଡ଼ିଛି। ଉଚ୍ଛେଦ ପ୍ରକ୍ରିୟାରେ ପାତର ଅନ୍ତର ନୀତି ଅବଲମ୍ବନ କରି ଏଭଳି ହୋଇଥିବା ସୂଚନା ମିଳିଛି।
ଘଣ୍ଟେଶ୍ୱର ବଜାରରେ ଯେଉଁ ଆଜି ଯେଉଁ ପ୍ରଶାସନ ଦ୍ୱାରା ଯେଉଁ ସରକାରୀ ଜାଗାକୁ ଉଚ୍ଛେଦ କରାଯାଉଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଜାଗାରେ ସରକାରୀ ଜାଗା ଗୁଡ଼ିକୁ ବହୁତ ବର୍ଷ ଧରିକି ଯେଉଁମାନେ ବି ଅବରୋଧ କରି ରଖୁଥିଲେ, ସେଇଟାକୁ ଅବରୋଧ ମୁକ୍ତ କରିବା ପ୍ରଶାସନର ଦାୟିତ୍ୱ। ଆମେମାନେ ତାକୁ ସ୍ୱାଗତ କରୁଛୁ ଓ ସହଯୋଗ କରୁଛୁ। କିନ୍ତୁ ଦୁଃଖର ବିଷୟ ଯେ ତା ଭିତରେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି, ମୁଁ କହିବି, ଆମର ଯେଉଁ ବିଜୁ ଜନତା ଦଳର ଅଫିସ୍ ଥିଲା, ସେଟା ଏକ 50 ବର୍ଷ ଧରିକି ସେ ଅଫିସ୍, 1950 ମସିହାରୁ ସେ ଜାଗା ଆମର 3 ଡିସମିଲ୍। କିନ୍ତୁ ତାକୁ ରାଜନୀତିକ ଉଦ୍ଦେଶ୍ୟ ରଖିକି 3 ଡିସମିଲ୍ ଜାଗାକୁ ଜୋର ଜବରନ, without any notice, without any intimation ତାକୁ ଭାଙ୍ଗୁଛନ୍ତି ପ୍ରଶାସନ ଦ୍ୱାରା। ତାକୁ କହିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପ୍ରଶାସନର ଏଇଭଳିଆ ଏତାଦୃଶ କର୍ମକୁ ଆମେ ନିନ୍ଦା କରୁଛୁ ଓ ଚାହୁଁଛୁ ଯେ ଏହାର ବିଧିବଦ୍ଧ ତଦନ୍ତ ଜିଲ୍ଲା ପ୍ରଶାସନ ଦ୍ୱାରା କରିବା ଦରକାର। 434, 435 ଏଇ ଦୁଇଟି ପ୍ଲଟ୍ର ମୁଁ ମାଲିକ। ଆଉ ଏ ବାବଦରେ କିଛି ନୋଟିସ୍ ଆମେମାନେ ପାଇନୁ। ମୁଁ କାଲି ରାତିରେ ଜାଣିବା, ଯେତେବେଳେ ମାପୁଥିଲେ କାଲି ରାତିରେ ଜାଣିବାକୁ ପାଇଲି ଯେ ସେଇ ଜାଗାକୁ ସେମାନେ ମାପିକି ଗୋଟେ ଛକି ମାରିଛନ୍ତି। କିନ୍ତୁ ସେଟା କେଉଁ ଉଦ୍ଦେଶ୍ୟରେ ମାରିଛନ୍ତି, କ'ଣ ଅଛନ୍ତି ମୁଁ ଜାଣିନି। ଆଜି ସକାଳୁ 8ଟା ବେଳେ ତାକୁ ଭାଙ୍ଗିବା ଆରମ୍ଭ କଲେ। ତ ଏଇଟା ମୁଁ ଆପଣଙ୍କ ଏଇ ଯେଉଁ ଆପଣର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଏଇ ଯେଉଁ ପ୍ରଶାସନର ଏତାଦୃଶ କାର୍ଯ୍ୟ, ୱିଦାଉଟ୍ ଏନି ନୋଟିସ୍, ଜଣକୁ ଲିଗାଲି ତାକୁ ଚ୍ୟାଲେଞ୍ଜ କରିବାକୁ ସମୟ ବି ଦିଆଗଲାନି। ହଁ, ତେଣୁ ଏଇ ପ୍ରଶାସନର ଏଇ ଯେଉଁ କାର୍ଯ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।